ଆସିବା। ଆପଣମାନେ ଜାଣିଛନ୍ତି, ଗତକାଲି ଅମ୍ରିତକୁ ଉଦ୍ଧାର କରାଗଲା। ଗତ 4 ଦିନ ଧରି ତାଙ୍କୁ ଅପହରଣ କରାଯାଇଥିଲା। 4 ଦିନ ଧରି ଗୋଟିଏ ବନ୍ଦ କୋଠରୀ ଭିତରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। କାହିଁକି ନା 12 ବର୍ଷର ନାବାଳକ ଯେତେବେଳେ ଟ୍ୟୁସନ ଯାଇଥିଲେ, ତାଙ୍କୁ ହଠାତ୍ କିଏ ଅନ୍ତର୍ଦ୍ଧାନ କରିଥିଲେ, କିଏ ଅପହରଣ କରିଥିଲେ, ବର୍ତ୍ତମାନ ଇଏ ହେଉଛି ବଡ଼ ପ୍ରଶ୍ନ। ପୋଲିସ ମଧ୍ୟ ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖୁଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଅପହରଣକାରୀଙ୍କର ପତା ପୋଲିସକୁ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନବକିଶୋର ମିଶ୍ର ମଧ୍ୟ ସିଧାସଳଖ ରହିବେ। ଏବଂ ଆପଣମାନେ ଜାଣିଛନ୍ତି, ଜାନୁଆରୀ 13 ତାରିଖରେ ପୁରୁଷ ବିଶ୍ୱ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି ଭୁବନେଶ୍ୱର ଏବଂ ରାଉରକେଲାରେ। ରାଉରକେଲା ବିର୍ସା ମୁଣ୍ଡାରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ୟା ଭିତରେ ଆମେ ଦେଖୁଛେ ଯେ ଟିକେଟ ମିଳୁନାହିଁ। ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା ରହିଛି ହକି ବିଶ୍ୱକପ୍କୁ ନେଇ, କିନ୍ତୁ ଟିକେଟ ନ ମିଳିବା ଯୋଗୁଁ ଯୋଉ ଉତ୍କଣ୍ଠା, ଲୋକଙ୍କର ଆଶା ମଉଳି ଯାଇଛି ବୋଲି କୁହାଯାଉଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଦୀପକ ସାମଲ ମଧ୍ୟ ରହିବେ ଲାଇଫ୍ରେ। ଏବଂ ବରଗଡ଼ରେ ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଧାନ କିଣା ବିକାରେ ଅନିୟମିତତା ବାରମ୍ବାର ସାମ୍ନାକୁ ଆସୁଛି, ପ୍ରତିବର୍ଷ ଇଏ ଘଟଣା ସାମ୍ନାକୁ ଆସୁଛି। କଷ୍ଟ କରି ଧାନ ଅମଳ କରୁଛନ୍ତି ଚାଷୀମାନେ, କିନ୍ତୁ ସେମାନଙ୍କର ଧାନ ବିକ୍ରି ହୋଇପାରୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରଶାସନ କୌଣସି ସ୍ଥାୟୀ ସମାଧାନ ଗ୍ରହଣ କରୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଏନେଇ ରଞ୍ଜନ ଦେବତା ଆମ ସହିତ ରହିବେ। ଏବଂ କନ୍ଧମାଳରେ ପ୍ରବଳ ଶୀତ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଶୀତ ଟିକେ କମ୍ ଥିଲା, କିନ୍ତୁ ଆଜିଠୁ ଶୀତର ମାତ୍ରା ଟିକେ ଅଧିକ ହୋଇଛି। ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କନ୍ଧମାଳରେ କିଭଳି ଆଜି ଶୀତର ପ୍ରଭାବ ରହିଛି, ଏନେଇ ବାଳକୃଷ୍ଣ ସର୍ଚି ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଆମ ସହିତ ରହିବେ, ଅଧିକ ଆଲୋଚନା କରିବା। ପ୍ରଥମେ ନବକିଶୋର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତ 4 ଦିନ ପରେ ଯେତେବେଳେ ଅମ୍ରିତକୁ ଉଦ୍ଧାର କରାଗଲା, ଗାଁରେ ତ ଖୁସିର ଲହରୀ ଏବଂ ପରିବାରରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଲା। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଅପହରଣକାରୀ କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଅମ୍ରିତକୁ ଅପହରଣ କରିଥିଲା? ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଅମ୍ରିତ ନିଖୋଜ ଏବଂ ଆଶ୍ଚର୍ଯ୍ୟଜନକ ଭାବେ 4 ଦିନ ପରେ ସେଇ କୁରାଳ ଗାଁରୁ ଅମ୍ରିତଙ୍କର ଉଦ୍ଧାର ହେବା ପୋଲିସ ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ ଯଦିଓ ଖୁସି ଖବର, କିନ୍ତୁ କିଏ କାହିଁକି ଅମ୍ରିତକୁ ସେହି ସ୍ଥାନରେ ଅପହରଣ କରି ରଖିଥିଲା, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ପୋଲିସ ଯେଉଁ ଘରୁ ଅମ୍ରିତ ଉଦ୍ଧାର ହୋଇଛି ସେ ଘରର ଜଗୁଆଳି ବାପ ପୁଅ ଏବଂ ଘରର ଯୋଉ ଯାହା ମାଲିକ ଯେହେତୁ ବାହାରେ ଅଛନ୍ତି, ତାଙ୍କର ଭାଇ ଯିଏ ଦାୟିତ୍ୱ ରହିଥିଲେ ସେ ଘରର, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଅମ୍ରିତକୁ ଅପହରଣ କରିବା ପଛରେ କ'ଣ ରହିଛି କାରଣ, ଯାହା ପୋଲିସର ଅନୁସନ୍ଧାନ କରୁଛି ବା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି, ଅମ୍ରିତକୁ ଟଙ୍କା ପାଇଁ ଅପହରଣ କରିଛନ୍ତି ଅପହରଣକାରୀ। ଆଉ ଅପହରଣକାରୀ ମାନେ ସ୍ଥାନୀୟ ଅଞ୍ଚଳର, ଯାହା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ହୁଏତ ଅପହରଣକାରୀ ମାନେ ଅମ୍ରିତକୁ ଅପହରଣ କରିବା ପରେ ତାଙ୍କ ବାପାକୁ ଟଙ୍କା ମାଗିବା ପାଇଁ ଯୋଜନା କରିଥିଲେ, କିନ୍ତୁ ପୋଲିସର ଯୋଉ ଛାନଭିନ ହେଲା, ହଠାତ୍ ଅମ୍ରିତ ନିଖୋଜର ଘଣ୍ଟାଏ ପରେ ପୋଲିସ ପହଞ୍ଚିଥିଲା କୁରାଳ ଗାଁରେ ଏବଂ ଛାନଭିନ କରିଥିଲା, ରାତି ତମାମ ଛାନଭିନ କରିଥିଲା ଏବଂ ସିସିଟିଭି ଯାଞ୍ଚ କରିଥିଲା। ଫଳରେ ଅପହରଣକାରୀମାନେ ଅମ୍ରିତକୁ ବାହାରକୁ ଚାଲାଣ କରିବା ପାଇଁ ସାହସ କରିନଥିଲେ। ବାଧ୍ୟ ହୋଇ ସେ ଯୋଉ ବନ୍ଦ କୋଠରୀ ଭିତରେ ରଖିଥିବା, ଯାହା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି। ଅମ୍ରିତକୁ ଅପହରଣ କରିବା ପାଇଁ କହିବା ପାଖାପାଖି 15 ଦିନ ଧରି ଅପହରଣକାରୀମାନେ ଯୋଜନା କରିଥିଲେ, କାରଣ ଅପହରଣକାରୀମାନେ ଜାଣିଛନ୍ତି ଅମ୍ରିତ ଟ୍ୟୁସନ ସାରି ପ୍ରତିଦିନ ଯେମିତି କହିବା 7ଟାରୁ 8ଟା ଭିତରେ ଅମ୍ରିତ ତା ଘରକୁ ପଡ଼ିଥାଏ ଏବଂ ଅମ୍ରିତ ଘର ପାଖରେ ନିଛାଟିଆ ସ୍ଥାନ ଅଛି, ତାହାକୁ ମଧ୍ୟ ଯୋଜନା କରିଥିଲେ ଅପହରଣକାରୀମାନେ। ଟାଟା ଏସି ମାଧ୍ୟମରେ ତିନି ଜଣ, ଯାହା ପୋଲିସ କହୁଛି ତିନି ଜଣ ଲୋକ ଅମ୍ରିତକୁ ତାଙ୍କ ଘର ପାଖରୁ ଛୁରା ଦେଖାଇ ତାଙ୍କୁ ଅପହରଣ କରିଥିଲେ, ତାଙ୍କ ଆଖିରେ କଳାପଟି ବାନ୍ଧିଥିଲେ ଏବଂ ଏକ ଘଣ୍ଟା ସେମାନେ ଅମ୍ରିତକୁ ସେ ଗାଡ଼ି ଭିତରେ ବୁଲାଇଥିଲେ। ପରେ ଏକ ଗୋଦାମ ଘରେ ରଖାଯାଇଥିଲା। ସେ ଗୋଦାମ ଘର କାହାର, ବର୍ତ୍ତମାନ ପୋଲିସ ବଡ଼ ବଡ଼ ପ୍ରଶ୍ନ କରୁଛି। ଏଇ ଯୋଉ ଗୋଦାମ ଘରେ ପ୍ରଥମେ ଅମ୍ରିତକୁ ରଖାଯାଇଥିଲା, ବ୍ୟବସାୟିକ, ସେ ଜଣେ ବ୍ୟବସାୟିକ ନିଶ୍ଚିତ ହୋଇଥିବେ ଏବଂ ଅମ୍ରିତଙ୍କ ବାପାଙ୍କ ସହ ସେ ବ୍ୟବସାୟୀଙ୍କର କଣ ରହିଛି ସମ୍ପର୍କ, ପଇସା ପାଇଁ ସେ ବ୍ୟବସାୟୀଙ୍କ ସହିତ ଶତ୍ରୁତା ରହିଥିଲା କି, ଏହାକୁ ନେଇ ମଧ୍ୟ ପୋଲିସ ବଡ଼ ପ୍ରଶ୍ନ କରୁଛି। ଏବଂ ସେ ଗୋଦାମ ଘରକୁ ମଧ୍ୟ ପୋଲିସ ଆଜି ରେଡ୍ କରିବ। ଯୋଉ ଗୋଦାମ ଘରେ ଏକ ଘଣ୍ଟା ବା 3 ଘଣ୍ଟା ଧରି ଅମ୍ରିତକୁ ରଖାଯାଇଥିଲା, ସେ ଘରେ ଆଜି ଓଡ଼ଗାଁ ପୋଲିସ
ବିଲକୁଲ ଗୋଦାମ ଘରକୁ ପୋଲିସ ଆଜି ରେଡ୍ କରିବ। ବିଭିନ୍ନ ଦିଗ ସାମ୍ନାକୁ ଆସିଛି। ଆପଣ ଯୋଉ କଥା କହିଲେ ନବକିଶୋର ଯେ ପିକଅପ୍ ଭ୍ୟାନ୍ ଯୋଉଦିନ ଅମ୍ରିତ ନିଖୋଜ ହେଲେ ତାର 4 ଦିନ ପୂର୍ବରୁ ଗୋଟିଏ ଜାଗାରେ ହିଁ ପିକଅପ୍ ଭ୍ୟାନ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅମ୍ରିତ ନିଖୋଜ ହେଲେ ସେଇ ଦିନ ହିଁ ପିକଅପ୍ ଭ୍ୟାନ୍ ସେଠାରୁ ଗାୟବ ହୋଇଯାଇଥିଲା। ତେଣୁ ପିକଅପ୍ ଭ୍ୟାନ୍କୁ ନେଇ ଏକ ବଡ଼ ପ୍ରଶ୍ନ ଏବଂ ବଡ଼ ସନ୍ଦେହ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯେହେତୁ ସେ ପିକଅପ୍ ଭ୍ୟାନ୍ରେ ହିଁ ଉଭାନ ହୋଇଯାଇଥିଲା ବା ନିଖୋଜ ହୋଇଯାଇଥିଲା ଅମ୍ରିତ, ତେଣୁ ଇଏ ଯୋଜନାବଦ୍ଧ ଭାବରେ ହୁଏତ ତାଙ୍କୁ ଅପହରଣ କରାଯାଇଥାଇପାରେ। ପୋଲିସର ତଦନ୍ତ ପ୍ରକ୍ରିୟା ଯେହେତୁ ଆଗକୁ ବଢୁଛି, ତେଣୁ ଇଏ ନେଇ ମଧ୍ୟ ଖୁଲାସା ହେବ ଅଳ୍ପ ସମୟ ଭିତରେ ବୋଲି ଆମେ ଆଶା କରିପାରିବା। ନବକିଶୋର, ଗତକାଲି ଅମ୍ରିତକୁ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ବୟାନ ରେକର୍ଡ କରିଥିଲା, ସ୍ପଷ୍ଟ ଭାବରେ ଅମ୍ରିତ କଣ କହିଛି?
ଦେଖନ୍ତୁ ଗାୟତ୍ରୀ, ଅମ୍ରିତର ମାନସିକ ଯେତେବେଳେ ଭଲ, ପ୍ରଥମରୁ ତ ଯେହେତୁ ସେ ଭୟଭୀତ ଥିଲା, ତା ମାନସିକ ସ୍ଥିତିରେ ଭଲ ଥିଲା। ପୋଲିସ ମେଡିକାଲ ଚେକଅପ୍ କଲା ଏବଂ ଚାଇଲ୍ଡ ଲାଇନ୍ ନେଇ ତାର କଥାବାର୍ତ୍ତା କଲା ଚାଇଲ୍ଡ ଲାଇନ୍ କର୍ମଚାରୀ ମାନେ। ପରେ କାଲି କହିବା, କାଲି 9ଟାରୁ 10ଟା, ରାତି 9ଟାରୁ 10ଟା ପୋଲିସ ଅମ୍ରିତର ବୟାନ ରେକର୍ଡ କରିଛି। ପୋଲିସ ଅମ୍ରିତ ଠାରୁ ଅନେକ ପ୍ରଶ୍ନ ପାଇଛି। ଯେମିତି କହିବା, ଅମ୍ରିତକୁ 3 ଜଣ ଦୁର୍ବୃତ୍ତ ଅପହରଣ କରିଥିଲେ। ତାଙ୍କୁ ଗୋଦାମ ଘରେ ରଖିବା ପରେ ସେଇ ପଣ୍ଡିତ ସାହି ବନ୍ଦ କୋଠରୀ ଭିତରକୁ ନିଆଯାଇଥିଲା। ସେଠାରେ 2 ଜଣ ଅମ୍ରିତକୁ ଜଗି ରହୁଥିଲେ ଏବଂ ତାଙ୍କୁ ପକୋଡ଼ି ଏବଂ ବିସ୍କୁଟ ଖାଇବାକୁ ଦଉଥିଲେ। ଏପରିକି 4 ଦିନ, ଯୋଉଦିନ 4 ଦିନ ହେଲା, ସେ ଯୋଉ 2 ଜଣ ଜଗି ରହିଥିଲେ ତାଙ୍କୁ, ସେମାନେ ସେ ସ୍ଥାନ ଛାଡ଼ିଥିଲେ ଏବଂ ତାପରେ ଅମ୍ରିତ ଗ୍ରିଲ ବାହାରକୁ ଆସି ମହିଳାକୁ ଡାକିଥିଲେ ଏବଂ ପାଣି ମାଗିଥିଲେ ଏବଂ କହିଥିଲେ ତାଙ୍କୁ ଅପହରଣ କରି ସେଇଟା ରଖାହେଇଛି। କିଏ ସେ ଅପହରଣକାରୀ, ସେ 3 ଜଣଙ୍କୁ ଅମ୍ରିତ ଚିହ୍ନାଇବେ। ଗୋଟିଏ କଥା ହେଉଛି, ଯୋଉ ଘର ଜଗୁଆଳି ସସ୍ପେନ୍ସ ପଡୁଛି, ଯୋଉ ବାପ ପୁଅ ଘର ଜଗୁଆଳି, ସେ କଥାକୁ ମଧ୍ୟ ପୋଲିସ ଅମ୍ରିତ ଏବଂ ସେ ବାପ ପୁଅକୁ ଚିହ୍ନଟ କରାଇବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅମ୍ରିତକୁ କୋଉମାନେ ଟାଟା ଆସିରେ ଅପହରଣ କରିଥିଲେ, ସେମାନେ କିଏ, ସ୍ଥାନୀୟ ଲୋକ ନା ବାହାର କିଏ? ଏବଂ ଏପର୍ଯ୍ୟନ୍ତ ଟାଟା ଆସିର ସୁରାକ ମଧ୍ୟ ପୋଲିସ ପାଇପାରିନାହିଁ। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଅମ୍ରିତକୁ ଯୋଉ ଗୋଦାମ ଘରେ ରଖାଯାଇଥିଲା, ସେ ଗୋଦାମ ଘର ମାଲିକ କିଏ? ଆଜି ଏହାର ଖୁଲାସା କରିବ ଓଡ଼ଗାଁ ପୋଲିସ। ପୁରା କହିବା ଟିମ୍ ଗୋଦାମ ଘରେ ଅମ୍ରିତକୁ ନେଇ ଗୋଦାମ ଘରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ଯୋଉ ଘରେ ବନ୍ଦ ରଖାଯାଇଥିଲା ଅମ୍ରିତକୁ।
ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକି, କେଉଁ ଉଦ୍ଦେଶ୍ୟରେ ଅମ୍ରିତକୁ ଅପହରଣ କରାଯାଇଥିଲା? ଯଦି ଅପହରଣ କରାଯାଇଥିଲା, ୟା ପଛରେ କାହାର ହାତ ରହୁଛି? ପୂର୍ବରୁ ଯେହେତୁ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ଯେ ପାରିବାରିକ ଗଣ୍ଡଗୋଳ ରହିଛି, ସେ ନେଇ ଅମ୍ରିତକୁ ଅପହରଣ କରାଯାଇଥାଇପାରେ। ତେଣୁ ଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ନବ।